ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି-20 ଖେଳାଯିବ। ଆଜି ୱେଷ୍ଟଇଣ୍ଡିଜ୍ର ଗୟନାରେ ଖେଳାଯିବ ଏ ମ୍ୟାଚ୍। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ଭାରତ ଆଗୁଆ ସିରିଜ୍ ଜିତିସାରିଛି। ଆଜି ମ୍ୟାଚ୍ ଭାରତ ପାଇଁ ଯଦିଓ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ, କିନ୍ତୁ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଆଜି ଚୂଡ଼ାନ୍ତ ଏକାଦଶରେ ଅନେକ କିଛି ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିବା ରିଷଭ ପନ୍ତଙ୍କୁ ଆଜି ନ ଖେଳାଯାଇପାରେ। ତା ସହ ଲୋକେଶ ରାହୁଲଙ୍କୁ ଦଳକୁ ଫେରାଇ ଅଣାଯିବାର ବଡ଼ ସମ୍ଭାବନା ରହୁଛି। ସେହିପରି ନବଦୀପ ସାଇନି ମଧ୍ୟ ବିଶ୍ରାମ ଦିଆଯାଇପାରେ। ଚହର ଭ୍ରାତାଙ୍କ ଭିତରୁ ଜଣେ ଆଜି ପଡ଼ିଆକୁ ଓହ୍ଲାଇ ପାରନ୍ତି। ରବୀନ୍ଦ୍ର ଜାଡେଜା ନ ଖେଳିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଦଳ ଜିତି ସାରିଛି, ତେଣୁ ବେଞ୍ଚରେ ଥିବା ଖେଳାଳିମାନଙ୍କୁ ଆଜି ସୁଯୋଗ ମିଳିପାରେ। ସେପଟେ ବିଶ୍ୱକପ୍ ପରେ ଭାରତ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭଲ ଆରମ୍ଭ କରିଛି ନିଶ୍ଚିତ, କିନ୍ତୁ ଦକ୍ଷତା ମୁତାବକ ପ୍ରଦର୍ଶନ ଏପର୍ଯ୍ୟନ୍ତ ଖେଳାଳିମାନେ ଦେଇପାରିନାହାନ୍ତି ଏବଂ ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ଭିତରୁ ଆଜି ଜଣଙ୍କୁ ବିଶ୍ରାମ ଦିଆଯିବାର ମଧ୍ୟ ସମ୍ଭାବନା ଥିବା କଥା କୁହାଯାଉଛି। ସେପଟେ କ୍ଲିନ୍ ସୁଇପ୍ ଏଡ଼ାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ୱେଷ୍ଟଇଣ୍ଡିଜ୍। ବ୍ରାଥୱେଟ୍ ଏବଂ କିରଣ ପୋଲାର୍ଡଙ୍କ ଉପରେ ନିଶ୍ଚିତ ଭାବରେ ଦଳ ନିର୍ଭରଶୀଳ ଅଛି। ଯଦି ଏଇ ଦୁଇ ଜଣ ଭଲ ବ୍ୟାଟିଂ କରୁଛନ୍ତି, ତାହେଲେ ଭାରତକୁ ୱେଷ୍ଟଇଣ୍ଡିଜ୍ ପରାସ୍ତ କରିପାରେ। ପୂର୍ବ ଦୁଇଟି ଯାକ ମ୍ୟାଚ୍ ଆମେରିକାରେ ଖେଳାଯାଇଥିଲା ଏବଂ କିନ୍ତୁ ଏ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଛି। ତେଣୁ ଘରୋଇ ପଡ଼ିଆରେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଦୃଢ଼ ଦାବିଦାର ବୋଲି ମନେ କରାଯାଉଛି, କାରଣ ୱେଷ୍ଟଇଣ୍ଡିଜ୍ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଚାମ୍ପିୟନ ଅଛି। ଦୁଇଟି ମ୍ୟାଚ୍ ହାରିବା ପରେ ଦଳର ପ୍ରଦର୍ଶନକୁ ନେଇ ସମାଲୋଚନା କରାଯାଇଛି। ଏପଟେ ଦିନିକିଆ ସିରିଜ୍ ପୂର୍ବରୁ ଆଉ ଏକ ବିଜୟ ସହିତ ଦିନିକିଆ ସିରିଜ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ମନସ୍ଥିର କରିଛି।